ପରିଚୟଟା ଦିଅନ୍ତୁ।
ଗୋପାଳ ରାଉତ, କମାଡି ସହିମାଳ ଘର।
କ'ଣ ଏଇ ଲୁଣା ପାଣି ସମ୍ପର୍କରେ କ'ଣ କହିବେ?
ଲୁଣା ପାଣି ସମ୍ପର୍କରେ ଆଜ୍ଞା ବାରମ୍ବାର କଲେକ୍ଟର ମହୋଦୟଙ୍କୁ ଜଣେଇଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଜଣେଇଛୁ। ଆମକୁ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, କଥା ଦେଲେ ହଁ ଆମେ ସଟର ପକାଇଦେବୁ ଆଉ ଖୋଲିବୁନି। ଆଉ ପାଣି ଯେତେବେଳେ 3-4 ଦିନ ଯାଉଛି, ଉଭା ହେଇଯାଉଛି, ଠିକ୍ ପାଣି ଆସିବା ସମୟରେ ପୁଣି ସେ ସଟର ଟେକି ଦେଉଛନ୍ତି।
ବର୍ତ୍ତମାନ ତ ଯେଉଁ ଡାଳିଆ ଯେଉଁ ଚାଷ କରୁଛନ୍ତି, ଯେଉଁ ଗର୍ଭ ମାନେ ଧାନ ଇଏ ଆସିଲେ କ'ଣ ମାନେ କିଭଳି ଭାବରେ ପାଣି ମଡ଼ଉଛନ୍ତି?
ଆଜ୍ଞା, ଆମେ ବୋରିଂ ଅଛି, ଡିଜେଲ ମଟର ଅଛି, ସେ ତା ମଧ୍ୟରେ ପାଣି ଉଠାଉଛୁ। ବର୍ତ୍ତମାନ ପାଣି ସାମାନ୍ୟ ସାମାନ୍ୟ କସରା କସରା ଲାଗୁଛି। ଯଦି ମିନିମମ୍ 15 ଦିନ ପାଣି ଯଦି ଆମ ଏପଟୁ ସଟର ସେପଟେ ପକାଯିବ, ବୁଢ଼ା ସଟର, 15 ଦିନ ଯଦି ଏପଟୁ ପାଣି ଆସେ ତାହେଲେ ଆମେ ପାର ଉତାର
ସେଥିପାଇଁ କୃଷି ଅଧିକାରୀ କି
କଲେକ୍ଟର ମହୋଦୟଙ୍କୁ ଜଣେଇଛୁ, ଜିଲ୍ଲା ଏକ୍ଜିକ୍ୟୁଟିଭ ଜଣେଇଛୁ, ସମସ୍ତଙ୍କୁ ଆଜ୍ଞା ଜଣେଇଛୁ।
କ'ଣ କହିଲେ ଆପଣଙ୍କୁ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା, ପୁଣି ଯେଉଁ କଥା ସେ କଥା 2-3 ଦିନ ପକାଉଛନ୍ତି, ତାପରେ ପୁଣି ଟେକି ଦେଉଛନ୍ତି। ଆଉ ପାଣି ଠିକ୍ ଆସିବା ସମୟରେ ଟେକି ଦେଉଛନ୍ତି। ଆଉ
ଏଇଭଳି ଯଦି ଲାଗିଦେବେ, ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ତ ଆନ୍ଦୋଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ ସମସ୍ତେ, ନହେଲେ ସମସ୍ତ ଚାଷୀ ଏଠି 50 ଏକର, ହଜାର ହଜାର ଏକର ଧାନ ସବୁ ମରିଯିବ।
କ'ଣ ଆଉ ଦାବି କିଛି ଅଛି ସମାଧାନ କରିବା ପାଇଁ?
ବର୍ତ୍ତମାନ ତ ଆଜ୍ଞା ଧାନଟା କେମିତି ପାର ହେବ ସେଇ ଆମେ ଦାବି କରିଛୁ ଯେ ଆମକୁ 15 ଦିନ ମିନିମମ୍ ପାଣି ଛାଡ଼ନ୍ତୁ, ଆମେ କେମିତି ପାର ଉତାର ହେଇଯାଉ। ତାପରେ ସ୍ଥାୟୀ ପ୍ରତିକାର ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ସ୍ଥାୟୀ ପ୍ରତିକାର କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ।
ଧନ୍ୟବାଦ।